ଲେଟ୍ ହେଲାନି, ତୁମର ମଜା କରତେ କରତେ। କେମିତି ଲାଗୁଛି ଝୁଣ୍ଟି? ले बाबू, देख तो सुंदर देखा कागज जैसे पूरा टिश्यू जैसे बनाए देख। ତ ଦେଖନ୍ତୁ, କେତେ ପତଳା ପତଳା ସୁସୁକୁଳି ପିଠା ହେଇଛି। ଏ ଦେଖ, ଆଜି ଫିର ବି ମୋ ପୂଜା ଚକରିକି 9ଟା ବାହାରିକି ଯାଉଛି ନା। ହା ହା ହା, ମାନେ ମୋର ତିନିଟା ମୁଁ ଏଠି ମୋର କିଚେନ୍ର ହାଜିରା ଦେଇ ଦେଇଥିବେ। ମଣ୍ଡ ବନେଇତେ ଆରେ ଖୁସିଆ। ଆଉ ଭାବିଥିଲି ପିଠା ବନେଇ, ତ ପିଠା ସନ୍ଧ୍ୟାବେଳକୁ ବନେଇବି, ଆଉ ଏଇକ୍ଷିଣା ବନେଇବିନି, କାହିଁକିନା ଏସବୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ରାତି 10ଟା ସମୟରେ, 11ଟା 10ଟା ସମୟରେ କି ଭିଡ଼ିଓ ବନଉଛି। ତ ସବୁ ବନଉଛି ଝୁଟି ଚିତା ରାତିରେ। କାମ ସବୁ ସାରିକି ଘର ଦ୍ୱାର ସବୁ ପୋଛା ଫୋଛା ଲଗେଇକି, ଆଉ ସେ ମୋତେ ସବୁ ରୋଷେଇ କରୁଛି କି ସେଟା ମୋ ରୋଷେଇ ସରିଛି ଚାଲିଛି। ଆଉ ଦେଖିବ ମିକ୍ସ କରୁଛନ୍ତି। ଏଇ ଏଇ, ଲଢ଼ାଇ नहीं, ଲଢ଼ାଇ नहीं, ଲଢ଼ାଇ नहीं।
ओनली के लिए लड़ाई करती है और दीदी को बाबा ठंड लग रही है।
ଆଉ ଜଣକୁ ଦେ, ଆଉ ଜଣଙ୍କର ହେଇକି ଦେ। ଜଣେ ପରଟା ବନଉଛି।
ଏ ମଟର କାଢିଛି କି ସବୁ?
କାଲିକି ତରକାରୀ ହବ, ଆଳୁ ମଟର ତରକାରୀ। ସକାଳୁ ଯେ ଲେନ୍ସଟା ଲାଗିଯିବ କିସ। ହଁ, ସେଇ ପାଇଁ ଆମର ଝୁଟି ଚିତା।
ସୁସ୍କୁଳି ପିଠା ଗୁଡ଼ ଦବ।
ସୁସ୍କୁଳି ପିଠା ବଡ଼ ସୁସ୍କୁଳି ଖାଅ। ତ ଚାଲିଛି, ରାତିରେ ବନାଇବା ଚାଲିଛି, ସବୁ ବନଉଛି, ଟାଇମ୍ ଲାଗୁଛି ସବୁ। ଆଉ ସେଠୁ ବନେଇବି, ଫେର ଘର ଭିତରେ ବାକି ଅଛି। ତ ଫାଇନାଲି ସାଙ୍ଗମାନେ, ରାତି ବାଜିଲାନି 1, ଆଉ ମୋର ତ ମତଲବ ଝୁଟି ଦିଆ ସରିଗଲାନି। ତାପରେ ପୁରା କିଚେନ୍ ଆଗେ କ୍ଲିନ୍ କରିନେଇଛି ପୁରା, କାହିଁକିନା ମତଲବ ସକାଳୁ ଉଠିଲେ ମାଣବସା ଗୁରୁବାର, ତୃତୀୟ ଗୁରୁବାର, ତ ସେଇପାଇଁ ଝୁଟି ଚିତା ତ ପୁରା ଘର ପୁରା ଗାଧେଇ ସାରିଛି, ମାନେ ବାହାର ଦେଇକି ଫିର ଘର ଗାଧେଇଲେ ଆଉ ଆପଣଙ୍କୁ ଟାଇମ୍ ହେଇଗଲା। ଦେଖନ୍ତୁ, ଏସବୁ ଦିଆ ସରିଲାନି, ରାତି ବି ହେଲାନି, ବାହାରକୁ ବି ଯିବିନି। ଆଉ ଟାଇମିଂ ଦେଖନ୍ତୁ, ରାତି 1 ବାଜିଲାନି। ଆଉ ସବୁ ଦେଇକି ଆସିଲାକୁ ବହୁତ ଲେଟ୍ ହେଲାନି। ଫିର ସମସ୍ତେ ଖାଇ ପିଇକି ଗଲା ପରେ ଫିର କିଚେନ୍ ପୁରା ସଫା ହେଲା। ଆଉ କିଚେନ୍ ପୁରା କ୍ଲିନ୍ କରି ଆସିବାକୁ ଟାଇମ୍ ଲାଗିଲା। ଆଉ ଗରମ ପାଣି ଏଠି କରୁଛି ନା, ଗରମ ପାଣି ମତଲବ ଏଠି ମୁଁ ହଟ୍ ବ୍ୟାଗ୍ ରଖିଲେ ସିକାଇ କରିବି। କମର ପୁରା ପେନ୍ ଅଛି ପୁରା, ବାହାର ବି ଥଣ୍ଡା ରହିକିନା ଝୁଟି ବନଉଥିଲି। ଆଉ ପୁଣି ତ ବ୍ୟାକ୍ ପେନ୍ ଅଛି। ତ ସକାଳ ମର୍ଣ୍ଣିଂ ପାଇଁ ଆଳୁ ଆଉ ମଟର ସବୁ ରାତିରେ ମତଲବ ସବୁ ସଜ କରି ରଖିଲେ ଫିର ମର୍ଣ୍ଣିଂରୁ 3ଟାରୁ ଉଠତେ ହୁଏ, ମାନେ ବାଜିଲାନି 1, ଆଉ 2 ଘଣ୍ଟା ଶୋଇବି। ଫିର 3ଟାରୁ ଉଠିବି, ରୋଷେଇ କରିବି, ସାର୍ ଯିବେ, ତାଙ୍କୁ ଲଞ୍ଚ ଏକା ପ୍ୟାକ୍ କରିଦେଇ ସାରିଲା ପରେ ଫିର ପୂଜା ପାଠ କରିବି। ଆଉ ମତଲବ 2 ଘଣ୍ଟା, 1 ବାଜିଲାନି, ଆଉ 2ଟା, ମାନେ 2ଟା 3ଟା, 2 ଘଣ୍ଟା ପରେ ମୋତେ ଉଠତେ ହେବ। ତ ମୋର ଏଠି ଗରମ ପାଣି କରୁଛି, ଆଉ ଏଠି ପାଣି ଢାଳିଦେବି, ସେ ସେକ ଦେବି। ଆଉ ଏମିତି ତ ଚାଲିଛି କାମ, ସବୁ କାମ ତ ମୁଁ ସେୟାର କରିପାରେନି। ଆଉ ଦେଖନ୍ତୁ ରାତିରେ ପୁରା, କାହିଁକିନା ମୁଁ ସବୁଦିନ ମୋ କିଚେନ୍ର ପୁରା କ୍ଲିନ୍ ରୁହେ, କାହିଁକି ମର୍ଣ୍ଣିଂର ମୋ ରୋଷେଇଟା ହୁଏ ନା, ତ ସେଇପାଇଁ ରାତିରେ ମୋତେ କିଚେନ୍ଟା ପୁରା କ୍ଲିନ୍ କରି ରଖିଦେବେ। କିଛି ବି ହେଇଯାଉ, ମାନେ ଭୋର ଉଠିଲା ମାତ୍ରେ ମୋତେ କିଚେନ୍ ଲଗେ ଆସିତେ ହୁଏ। ଆଉ ଚାଲନ୍ତୁ, ରାତି ବହୁତ ହେଲାନି, ଗୁଡ଼୍ ନାଇଟ୍। ଏବେ ଟିକେ ସେକ, ମତଲବ ଏଠି ଗରମ ପାଣି ପାଉଛୁ, ସେକ ନେବି, ଶୋଇବି, ଫିର ମର୍ଣ୍ଣିଂ ଦେଖା ହେବ। Good night. Hi friends, good morning. ତ ସକାଳୁ ସକାଳୁ ମର୍ଣ୍ଣିଂରେ ବି ମାନେ ଧୁଆ ହେଇଗଲାନି, ଆଉ ସମସ୍ତେ ତାକୁ ମତଲବ ସାରି ଗଲେନି, ରୋଷେଇ ଫୋଷେଇ କରିକି ଦେଇ ସାରିଲେଣି ଟିଫିନ୍। ପୁଅ ଯିବ ଏବେ ସ୍କୁଲ, ତାକୁ ରେଡ଼ି କରି ଛାଡ଼ିକି ଆସିଲେ ପୂଜା କରିବି। ଆଉ ସବୁ ସଜ କରିନେଇଛି, କାହିଁକିନା ସକାଳ ମର୍ଣ୍ଣିଂରେ ତ ରୋଷେଇବାସ ଆପଣଙ୍କୁ ରାତିରେ କହିଥିଲି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆୟୋଜନ କରିଛି। ଆଜି ଧାନ ଦିଆଯିବ ଲକ୍ଷ୍ମୀଙ୍କୁ, କାହିଁକିନା ଉଜାଲା ପକ୍ଷର ଦିଆଯାଏ, ଅନ୍ଧାର ପକ୍ଷର ଦିଆଯାଏନି। ତ ଅମାବାସ୍ୟା ଚାଲିଥିଲା, ତ ଏବେ ଉଜାଲା ପକ୍ଷ, ତ ଧାନ ଆସିଲା। ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲି, ସେଠୁ ଆଣିଥିଲି ଧାନ। ଚାଲନ୍ତୁ ଦେଖାଉଛି। ଏ ଦେଖନ୍ତୁ, ଧାନ ଆସିଥିଲା। ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲି ନା, ତ ମୁଁ ଧାନ ଘିନିକି ଆସିଥିଲି। ତ ସବୁ ସଜ କରି ରଖିଛି, ଆସିଲେ ମୁଁ ସବୁ ସଜ କରିକି ପୂଜା କରିବି। ଧୁଆ ହେଇଗଲାନି। ତ ଆସିଲେ ପୂଜା କରି ପୁଅକୁ ଛାଡ଼ି ଦେଇକି ଆସି ପୂଜା କରିବି। ଦେଖନ୍ତୁ।
ବାସ୍ତା ଗଲାନି। ଏବେ ସବୁ ସଜ କରୁଛି, ସଜ କରିସାରିଲେ ଫେର ପୂଜା କରିବି। ବସ୍ ଆସିନି, ବସ୍ ଆସିଯିବ। ଧୁଆ ହେଇଗଲାନି ପୁରା। ନାଇଁ, ଲେଟ୍ ଟିକେ ଯାଉଛି ନା, ତ ଅନ୍ଧାର ଯାଉଥାଏ ପୁରା। ଗଲେ ମୁଁ ପୂଜା କରିବି ନା ବାବୁ? ବାବୁ କହୁଛି ହଁ। ଟିକେ ଥଣ୍ଡା ଦିଆରେ ନା ଟିକେ ମାନେ ଲେଟ୍ ହେଇଛି ବସ୍ ଆସିବା, ମାନେ 10 ମିନିଟ୍ 15 ମିନିଟ୍ ଲେଟ୍ ହେଇଛି। ତ ଗଲେ ଆରାମସେ ପୂଜା କରିବି। ଆଉ ମୁଁ ଠିଆ ହେଇଛି। ତ କରିସାରିଲା, ବସ୍ ଆସିଛି। ଏଇ ଟାଇମ୍ରେ ଆସିବ। बाय, चले जाना। ତ ପୁଅ ଚାଲିଲେ, ମୁଁ ଚାଲିଲେ ପୂଜା କରିବି। ଏବେ ପୂଜା କରି ପୁଅକୁ ଛାଡ଼ି ଦେଇଥିଲେ, ପୂଜା କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଠାକୁରାଣୀ।
क्या है?
ମଥାରେ 5 ଟଙ୍କା ମିଳୁଛି, ତ୍ରିଲୋଚନ ହେଇଯିବ ପୁରା।
ये क्या?
ଆଶୀର୍ବାଦ ମିଳିଲା ନା ଏଇଟା ଆଙ୍ଗୁଳି ଯେ।
अभी करा ना, मुझे लगा सो के उठे तब से।
ଆଶୀର୍ବାଦ ମିଳିଲା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାଗର କଲମ ପ୍ରତି ଆଜି ପାଳୁ ନୀତି, ତୋହର ଦୟା ବଳେ ମାଗୋ ହୋଇଛ ଜନ ହୋଇ ଅଚଳ ଗଣ ବୀର, ତୋହର ପିଣ୍ଡ ଧରି ଜନ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂର, ତୋହର ଚରିତ ମନ ଦେଇ ଯେ ଶୁଣଇ, କରିବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂରଇ, ସର୍ବଦା ତାଙ୍କୁ ପ୍ରସନ୍ନ ହଉ ମହାମାଇ, ଏଣୁ ତୋହର ଚରଣେ ମାଗ ଅଶେଷ ପ୍ରଣାମ କରୁଛି ପରା। ତ ସାଙ୍ଗମାନେ, ଏଠି ରୁଟି ଚାଲିଛି, ରୁଟି ହେଉଛି ଏଠି, କାହିଁକିନା ଭଣଜା ଛୁଆ ଟିଫିନ୍ ନେଇଯିବେ, ତ ରୁଟି ବନେଇଛି ସକାଳୁ ସକାଳୁ। ତ ମର୍ଣ୍ଣିଂରେ ଏଠି ସବଜି ବନିଥିଲା, ଆଳୁ ମଟର ସବଜି। ତ ପୂଜା ସାରି ଆସିକି ଭଣଜା ଛୁଆ ପାଇଁ ରୁଟି ବନଉଛି, ତା ଲଞ୍ଚ ଦେବି, ତା ଟାଇମ୍ ହେଲାଣି। ଯିଏ ସେଠି ଟାଇମ୍ର ଆଗେ ଆଗେ ରୋଷେଇ କରି ଦେଇତେ ହେବ, ତାପରେ ଯାଇକି ଆଉ କିଛି କାମ କର। ଆଗେ ଡ୍ୟୁଟିଟା ଆଗେ। ତାର ପୂଜା ବି ସରିଯାଇଛି। ଆଉ ସେ ମତଲବ ଏ ଗଲା ପରେ ଆଉ କିଛି ତିଆରି କରିବି। ଆଉ ଦେହ ବି ଜମା ବି ଭଲ ନାହିଁ। ଲଞ୍ଚ ପ୍ୟାକ୍ କରିବି, ଲଞ୍ଚ ପ୍ୟାକ୍ କରିବି। ଫାଇନାଲି ଭଣଜା ଛୁଆର ଟିଫିନ୍ ପ୍ୟାକ୍ ହେଉଛି, ତା ଫ୍ରୁଟ୍ ଆଉ ସବଜି, ରୁଟି। ମୋ ପୂଜା ଚକ୍କର ତାର ଲେଟ୍ ହେଇଗଲା ନା। ହଁ, ତ ଫାଇନାଲି ଆମର ଭଣଜା ଛୁଆ ଲଞ୍ଚ ପ୍ୟାକ୍ ହେଇଗଲା। ଫ୍ରୁଟ୍ ବି ଦିଆହେଲା ଆଉ ଗୋଟେ କଦଳୀ, ତା କଦଳୀ ବି ଦିଆହେଲା। ତେଣୁ ପୂଜା ସରିଯାଇଛି। ଆଉ ଏଇ ଛୁଆଟା ବାରିକି ଗଲେ ଯାଇକି ନା।
ବାରିକି ଗଲେ ଯାଇକି।
ତାପରେ ମୁଁ କାମରେ ଲାଗିମି। ଏ ଛୁଆଟା ନ ବାରିକି ଗଲେ ମୁଁ କାମରେ କେରକମ ଲାଗିମି? ତ ଏମିତି ଜଣେ ଜଣେ ଗଲା ପରେ ଯାଇକି ମୋ ଘର କାମ, ମାନେ ଆହୁରି କେତେ ସାରା କାମ ଅଛି। ଆଜି ଫିର ବି ସେ ମୋ ପୂଜା ଚକ୍କରରେ କି 9ଟାରେ ବାହାରିକି ଯାଉଛି ନା। ହା ହା ହା, ମାନେ ମୋର 3ଟା ଏଠି ମୋର କିଚେନ୍ର ହାଜିରା ଦେଇ ଦେଇଥିବେ ଡ୍ୟୁଟି। ମାମୁଁ ବାବୁ ଯିବ କି ତୁମେ ଖୁସି ଦେଇଛ ଯାଇନି, ଚାଲ ଗଲା ପରେ ଫିର କାମ, ତା ପୂଜା ପାଠ, ରୋଷେଇ ବାସ ସେଟା ତାପରେ ଆଉ କିଛି ଏଇରକମ। ଆଉ ପୁରା ମୁହଁ ଫୁଲିଛି ଗରମ ଦେଖନି, କହୁଛି ହଳଦୀ ବସନ୍ତ ହେଇଛି ତମେ। ହଳଦୀ ବସନ୍ତ ହେଇନା। ଆଜି ଗୁରୁବାର, ହଳଦୀ ଲଗାଣି ହେବନି, କିଛି ଲଗାଣି ହେବ କୁହ? ହଁ। ଖରା ନାଇଁ ଆସିଗଲାନି। କେମିତି ଲାଗୁଛି ଝୁଣ୍ଟି? ତୁଳସୀ ଗଛ। ଏଥର ବାହାରିଲେ ଡ୍ୟୁଟି। ମୋବାଇଲ ନେଇଛ? କେରକମ ଲାଗୁଛି କହ?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି। ତୁମେ ସେଠି ମଝିରେ ବସ।
କେଇଠି?
ଏଇଠି।
ମଝିରେ ବସିମି କେନ? ମୋର ମଝିରେ ତ ଠିଆ।
କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଏଇଠି ଠିଆ ଭଲ ଲାଗୁଛି। ଯା, ତୁମ ଲେଟ୍ ହେଲାନି, ମୁଁ ତୁମ ମଜା କରତେ କରତେ ଚାଲିଲେ। ବାଏ। ତ ଭଣଜା ଛୁଆ ଚାଲିଲେ। ଆମର ବି ପୂଜା ପାଠ ସରିଗଲା, ଆମର ବି ରୋଷେଇ ବାସ ଏଥର କରିବା। ଖୁସି, आजा, आ रहा हूँ। ତ ସାଙ୍ଗମାନେ, ସମସ୍ତେ ଚାଲିଗଲେ, ମାନେ ଭଣ୍ଡା ଛୁଆ ବି ଚାଲିଗଲେ। ଆଉ ଏଠି ଟିକେ ରିଲ୍ ବନେଇଲେ ଦୁଟିଆ ଠାକୁର ଗୀତ ରଖି। ତାପରେ ଆସିଲେ ପ୍ରସାଦ ଖାଇବେ। ଆଜି ତ ପ୍ରସାଦ ଖାଇକି ରହିବା। ଆଉ କିଛି ବନେଇବି ଦେଖି, ଖିଚଡ଼ି ଏକା ମନେ ହେଉଛି ବନେଇତେ। ପିଠା ବନେଇଥାନ୍ତି, କିନ୍ତୁ ଦେହଟା ଭଲ ନାହିଁ, ସନ୍ଧ୍ୟାବେଳକୁ ବନେଇବି। ଏବେ ଏଠି ଖିଚଡ଼ି ଆଉ କିଛି ବନେଇବି ଖରାବେଳ ପାଇଁ। ଆଉ ଦେହ ମାନେ ଥଣ୍ଡା ଲାଗୁଛି ବହୁତ, କମର ପେନ୍ ମୋର ବହୁତ ହେଉଛି। ଏତକ ପୂଜା ଝୁଟି କରିଥିଲି କାଲି ରାତିରେ, ଆଉ ପୂଜା ଫୂଜା କରିନି। ରାତିରେ ଉଠା, ରାତିରେ ବହୁତ ଲେଟ୍ରେ ଶୋଉଥିଲି, କାହିଁକିନା ସକାଳୁ ସମସ୍ତେ ଯାଏ ଡ୍ୟୁଟି ନା, ଆଗେ ମାନେ ସେମାନଙ୍କ ପାଇଁ ରୋଷେଇ ବାସ କରି ଦେଇତେ ହେବ। ଆଉ ତୁମେ ତାପରେ ମୁଁ ପୂଜା ବି ତାପରେ ଛୁଆକୁ ବି ଛାଡ଼ା ବସ୍ ଆସିଥିଲା ଯେ ଏରକମ ଭିତରେ ଭିତରେ ମାନେ ପୁରା ଫସିଯାଏ। ଆଉ ତାପରେ ମୋ ଦେହଟା ବି ଭଲ ରୁହେନି। ଏଇରକମ ଚାଲିଛି। ଆଉ ପ୍ରସାଦ ଖାଉଛେ। ଆଉ ଝିଅର ପରୀକ୍ଷା ଚାଲିଛି ନା, ତ ସେଇପାଇଁ ସେ ଛୁଟି, ମାନେ ଘର ଦିନେ ପରୀକ୍ଷା ଦେଉଛି, ଛୁଟି ରହିକି ଘରେ ରହିକି ପାଠ ପଢ଼ୁଛି। ସ୍କୁଲ ପାଠ ପଢ଼ା ହେଉନି, ଘରେ ରହିକି ପାଠ ପଢ଼ୁଛି। ବାପା କହିଯାଇଛି ଭଣ୍ଡା ବନେଇତେ। ଆରେ ଖୁସିଆ ଭଣ୍ଡା, ଫୁଲକୋବି, ଆଗେ ଫୁଲକୋବି ଖିଚୁଡ଼ି ବି ବସିଛି। ସ୍ପେଶାଲ ବନିବ ଖିଚୁଡ଼ି, ଭଣ୍ଡା ଘାଣ୍ଟ ଆଉ ପାଳଙ୍ଗ ଶାଗ ଘାଣ୍ଟ। ତ ସାରଙ୍କର ଏତିକି ଆଜି ଫରମାଇଶ। ପିଠା ବି ଥାନ୍ତା, ପିଠା ଗୋଟାକ କରିବି। କିନ୍ତୁ ଏଇଟା ମାନେ କିଛି ତ ଖୋଲି ହେଉଛି ଏଇ ଜିନିଷଟା ନା ପୁରା। ଏଇଟା ବନେଇତେ ନା ଏଇସବୁ ଜିନିଷ ଏରକମ ପୁରା ଟାଇମ୍ ଯିବ, ବନେଇତେ ହବ। ଏରକମ କରିକି ଏଇ ଜିନିଷ ଗୋଟେ ଗୋଟେ କରି ବନେଇତେ ହବ। ତ ମୁଁ ଆଗେ ଖିଚୁଡ଼ିଟା ବସେଇଦେବି, ତାପରେ ଶାଗ ଘାଣ୍ଟ ବସେଇଦେବି। ଝିଅ ତା ଢୁଳଉଛି।
सर्वदा द्वारा खंड के।
ଫାଇନାଲି ସାଙ୍ଗମାନେ, ଏଠି ଖିଚୁଡ଼ି ବନିକି ରେଡ଼ି। ଏଠି ଦେଖନ୍ତୁ, ଏତକ ବାଢ଼ି ନେଇଛି, ଏକୁ ଥଣ୍ଡା କରିଛି। ଆଉ ଏଠି ଶାଗ ଘାଣ୍ଟ, ପାଳଙ୍ଗ ଶାଗ, ଆଳୁ ବାଇଗଣ ଦେଇ ଦେଇକି। ଏଠି ବସିଛି କଦଳୀ ଭଣ୍ଡା। ତାକୁ ସିଦ୍ଧ କଲେ ବି, କାହିଁକିନା କଷା ପାଣିଟା ବାହାରେ ନା, ତାକୁ ହଳଦୀ ଲୁଣ ଦେଇ ପହିଲେ ସିଦ୍ଧ କରିବାକୁ ପାଣିଟାକୁ ବାହାର କଲେ ତ ପୁରା ଚୁପୁଡ଼ି ନେଇଥବ। ଫିର ଆଳୁ ବାଇଗଣ ଦେଇକି ଯେମିତି ପାଳଙ୍ଗ ଶାଗ ଘାଣ୍ଟ ହେଲା ନା, ଏମିତି ହେଇଯିବ। ମୋ ରୋଷେଇବାସ ବି ସରିଲାନି, ଖାଲି ବାସ୍ ଆଳୁ ବାଇଗଣ କାଟିକି ସିଝେଇବି। ଆଉ ଏଇଟା ସିଝିଗଲେ ତ ଚୁପୁଡ଼ିକି ବାସ୍ ଛୁଙ୍କ ଲଗେଇବେ। ଆଉ ଆମର ଖିଚୁଡ଼ି ବି ବନିକି ପୁରା ରେଡ଼ି, ଟେଷ୍ଟି ଟେଷ୍ଟି ପୁରା ଖିଚୁଡ଼ି। ତ ଗୁରୁବାର ଆଜି ସ୍ପେଶାଲ ଖିଚୁଡ଼ି ବନେଇଛି। ଆଉ ଭାବିଥିଲି ପିଠା ବନେଇ, ତ ପିଠା ସନ୍ଧ୍ୟାବେଳକୁ ବନେଇବି, ଆଉ ଏଇସା ବନେଇବିନି, କାହିଁକିନା ଏସବୁ ଜିନିଷ ନେଇ ଏସବୁ ବନେଇ ଫନେଇକି ଆସିଲାକୁ ନା ବହୁତ ଟାଇମ୍ ଲାଗୁଛି। ତ ସେଇପାଇଁ ଆଉ ଆଜି ସମୟ ଆଉ କିଛି ମାନେ ପିଠା ଚାଉଳ ବତୁରେଇ ରଖିଛି, ଚାଉଳ ବତୁରେଇ ରଖିଛି। କହୁଥିଲେ ନା ମାନେ ସୁସୁକୁଳି ପିଠା ବନେଇତେ, ତ ସେଇଥିପାଇଁ ମୁଁ ରାତି ବେଳକୁ ପିସିବି, ଗରମ ଗରମ ବନେଇବି। ଏବେ ଏଇସବୁ ଜିନିଷ ହେଉଛି। ଆଉ ତ ସବୁ ଜିନିଷ ପାଇଁ ଟାଇମ୍ ଦରକାର। ତ ଏକା ମଣିଷ ଜାଣିଥିବ ତ ଟାଇମ୍ ତ ସବୁ ଜିନିଷ, ଏସବୁ ଜିନିଷ ଏକା ବନେଇକି ସବୁ କାଟିକି ଆସିବାକୁ ନା ବହୁତ ଟାଇମ୍ ଲାଗିଲା। ତ ଟିକେ ଖରାରେ ବସିଲି ସେଠି, ବ୍ୟାକ୍ ପେନ୍ ବହୁତ ହେଉଛି ନା, କମର ବହୁତ ପେନ୍ ହେଉଛି। ତ ଯାଇକି ବାହାରେ ଖରାରେ ବସି ସବୁ ସବଜି କାଟିଲି, ତାପରେ ଖିଚୁଡ଼ି ବି ସବୁ ବନିଗଲା। ଆଉ ଖିଚୁଡ଼ି, ଆଉ ଆଜି ଗୁରୁବାର ତିସ ମାରିଲେ ଖାଇବା, ସେଇ ମୁଁ ଖିଚୁଡ଼ି ବନେଇଦେଲି। ଆଉ ଭୋକ ବି ବହୁତ ତେଜ କଲାଣି, ତ ଭାବିଲେ ଶାଗ ଖିଚୁଡ଼ି ଆଉ ଖାଇଲେ ବି ମତଲବ ଝିଅ ମୁଁ ଖାଇଲେ ବା ଆଉ ପୁଅ ତ ଆସିବ ମାନେ 4ଟା ବେଳକୁ, ସାର୍ ଏକା ଆସିବ ରାତି ମାନେ 8ଟା 9ଟା ହେଇଯିବ। ତ ସବୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ ମୋତେ ବାଜିଲାନି ନାହିଁ, 1 1:30 ବାଜତେ ଗଲାନି। ଆଉ ଏଇନା ସବଜି ବି ବସେଇବି, ଚାଲନ୍ତୁ ଆଉ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ନେଇ ତ ନେଇଛି। ଆଉ ସାଙ୍ଗମାନେ, ମୋର ଖିଚୁଡ଼ି ଆସି ସାରିଛି। ଆଉ ଶାଗ, ଖିଚୁଡ଼ିକୁ ଶାଗ। ତ ଝିଅ ବି ତାର ଏବେ ଖାଇବେନି, ସେ ତାର ଶୋଇଯାଇଛି। ବାସ୍, ଏବେ ମୁଇଁ ଖାଉଛି। ଆଉ ବହୁତ ଟେଷ୍ଟି।
ଗୋଟେ ପୂଜା ହେଲେ କିଛି ତିଆରି କଲେ ବହୁତ ଟେଷ୍ଟି ଲାଗେ, ପୁରା ଭୋଗ ରକମ। ବହୁତ ହି ଟେଷ୍ଟି ଲାଗୁଛି। ମୁଁ ଆଉ ଆପଣଙ୍କ ତ କଥା ହେଇପାରି, ମୁଁ ଖାଲି ଖାଇ ଚାଲିଛି। ବହୁତ ହି ଟେଷ୍ଟି ଦେଖନ୍ତୁ। ସାର୍ ଆସିବେ ରାତିକୁ, ତ ସେଇ ପାଇଁ ଏକା ଏକା ଖାଉଛି। ଆଉ ପୁଅ ବି ଆସିବ 4ଟା ବେଳକୁ। ତ ବାଜିଲାଣି 1:30 ବାଜିଲାଣି, ତ ମାନେ ଖାଇଲି, ତାପରେ ଯାଇକି ମତଲବ ପୁଅ ଆସିବ 4ଟା ବେଳକୁ ଖାଇବି। ତ ଫାଇନାଲି ସାଙ୍ଗମାନେ, ଏଠି ପିଠା ହେଉଛି, ସୁସୁକୁଳି ପିଠା। କହୁଥିଲେ ରାତିରେ ପିଠା କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଲେ, ପତଳା ପତଳା ପୁରା। ଲେ ବାବୁ, ଦେଖ କେତେ ସୁନ୍ଦର ହେଇଛି କାଗଜ जैसे, ପୁରା ଟିସୁ जैसे बनाया ଦେଖ। ତ ଦେଖନ୍ତୁ କେତେ ପତଳା ପତଳା ସୁସୁକୁଳି ପିଠା ହେଇଛି। ये देख। खाना नहीं है?
ना, अभी नहीं खाना, बाद में खाऊंगा।
बाद में खाएगा। ये ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ତ ଗାଁରୁ ଆସିଥିଲା ଗୁଡ଼, ଖେଜୁର ଗୁଡ଼, ତ ସେଇ ପାଇଁ ତ ଭଣଜା ବି ଯାଇଥିଲେ ପିଠା କରିତେ, ତ ଖିଚୁଡ଼ି ବନେଇଥିଲା, ପିଠା କରିତେ ଟାଇମ୍ ହେଲାନି, ତ ଚାଉଳ ରଖିଥିଲେ ବତୁରେଇକି ପିସିକି। ଆପଣମାନେ କୁହନ୍ତି ଛୁଞ୍ଚି ଛୁଞ୍ଚି ପିଠା, ଆମର କୁହନ୍ତି ସସକୁଳି ପିଠା।
मैं करूँ?
गिर जाएगा, गिर जाएगा, ऐसे में खराब हो जाएगा, ऐसे नहीं होगा पतले में ना। इधर अब इधर मैं एक बार करके दिखा दिया, पकड़ो। गरम हो गया ज़्यादा। ତବିୟତ ମାନେ ଦେହ ପୁରା ଖରାପ, ଦେହ ଭଲ ନାହିଁ। ଖାଲି ପିଠା କରିଲଉଛି ଆଉ କହିକି ଯାଇଥିଲା ନହେଲେ କରିଥାନ୍ତେ। ଆଉ ବନିଯାଇଛି ଆମର ଛୁଞ୍ଚି ପିଠା। ଖିଚୁଡ଼ି ବି ହେଇଥିଲା ନା ଖରାପ। ଦେଖନ୍ତୁ, ଭଲ ହେଇଛି ନା ବାବୁ? ପୁରା କାଗଜ ହେଇଯାଇଛି, କେତେ ସୁନ୍ଦର ହେଇଛି। ସବୁ ଗୁଡ଼ ଦେଖ, ଗାଁରୁ ଆସିଲା ଖେଜୁର ଗୁଡ଼, ସେଇଟା ଖାଇବେ। ଭଣଜା ରିକ୍ୱେଷ୍ଟ କରି 2 ଦିନ କହୁଛି, ମାଇଁ ସେ ପିଠା ବନେଇବ, ପିଠା ବନେଇବ, ବନେଇବେ। ଆଉ ଆଜି ଗୁରୁବାର ବି ଅଛି, ଖିଚୁଡ଼ି ଆଉ ପିଠା ଏସବୁ ଖାଇଲେ ନା। ପୁଅ ବି ପାଠ ପଢ଼ିବ ବସିକି।